ବାପା ଶବ୍ଦଟା ମନକୁ ଆସିବା ମାତ୍ରେ ଆଖି ଆଗରେ ନାଚିଯାଏ ଗୋଟେ ଗମ୍ଭୀର ମୁହଁ। ମଣିଷ ଯେତେବେଳେ କୌଣସି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଏ, ସେତେବେଳେ ପାଟିରୁ ଆପେ ଆପେ ବାହାରି ଆସେ ବାପରେ ବାପ। ମାନେ ବଡ଼ ବିପଦ ଆସିଲେ ବାପାଙ୍କୁ ହିଁ ମନେ ପକାଇଥାଉ ଆମେ। କଥାରେ ପରା ଅଛି, ବାପ ଥିବା ପୁଅ ସଭାରେ ହାରେ ନା। ଆଜି ଫାଦର୍ସ ଡେ ଅବସରରେ ଚାଲନ୍ତୁ ଦେଖିବା ଆମର ରିପୋର୍ଟ।
ବାପା ଛୋଟିଆ ଶବ୍ଦଟିଏ, ହେଲେ ଗୋଟେ ଦମ୍ଭ, ଅହଙ୍କାର, ଆଶ୍ରା ଏବଂ ନିରୀହ ଭଲ ପାଇବାର ଅନ୍ୟ ନାଁ ହେଉଛି ବାପା। ନିଜର ଇଚ୍ଛାକୁ ଛାତି ତଳେ ଚାପି ଦେଇ ପିଲାଙ୍କ ଅଳି ଅର୍ଦ୍ଦଳି ଯେ ପୂରଣ କରନ୍ତି, ସେ ହେଉଛନ୍ତି ବାପା। କାନ ମୋଡ଼ି ନାଲି ଆଖି ଦେଖେଇ ପିଲାଙ୍କୁ ଶାସନ କରେ ତାକୁ ମଣିଷଟିଏ କରି ଗଢ଼ି ତୋଳିବା ପାଇଁ। ଆଶା ଥାଏ ବୁଢ଼ା ବୟସରେ ଏଇ ପିଲାମାନେ ତାର ସାହାରା ପାଲଟିବେ। ହେଲେ ସବୁ ବାପାଙ୍କ ଭାଗ୍ୟରେ ସେତକ ନଥାଏ। ଚୁଟି ପାଚିଲେ, ବଳ ବୟସ ଗଲେ ବାପା ବୋଝ ପାଲଟି ଯାଆନ୍ତି। ସେଇଥିପାଇଁ ତ ଅନେକ ବାପାଙ୍କ ଠିକଣା ଆଜି ଜରାଶ୍ରମ। ଏଇଠି ବସି ପିଲାଙ୍କୁ ମନେ ପକାଉଛନ୍ତି ହତଭାଗା ବାପାମାନେ। ଆଖି ଲୁହ ବୋଲ ମାନୁନି, ତଥାପି ଅଭିଶାପ ଦେବାକୁ ଜିଭ ଲେଉଟେନି। ମୋ ପିଲାମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ କହି ଆଖି ଲୁହ ପୋଛି ଦିଅନ୍ତି ବାପାମାନେ।
ଗୋଟେ 22 ବର୍ଷ ପୁଅ ଥିଲା, ମରିଗଲା। ଝିଅଟି ନାହିଁ, ଝିଅ ବିବାହ ହେଇଯାଇଛି। ଘରେ କେହି ନାହିଁ, ସ୍ତ୍ରୀ ନାହିଁ। ହଁ, ଏକୁଟିଆ ଆସିକିରି ବାଲି ସିମେଣ୍ଟ କାମ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ତ, ଟ୍ରକ୍ ଆକ୍ସିଡେଣ୍ଟ ହାତ ଭାଙ୍ଗିଥିଲା। ଏମିତି ସେ ବାଲି ସିମେଣ୍ଟ କାମ କରେ। ଆସିକି ବସିଥିଲି ଲକଡାଉନରେ ମେଡ଼ିକାଲଠି, ମୋତେ ଆଣିକି ଏଠିକି ରଖିଲେ। ମନେ ପଡ଼ିଲେ ଆଜ୍ଞା କ'ଣ କରିବି, କେହି ତ ନାହାନ୍ତି, ପୁଅ ତ ମରିଗଲା, ପୁଅ ନାହିଁ ସଂସାରରେ, ଆଉ କାହାକୁ।
ସେ 99 ମସିହା ବାତ୍ୟାରେ ସବୁ ତ୍ୟାଗ ହେଇଛନ୍ତି। ତାପରେ ମୁଁ ଆସି ମଠ ବାଡ଼ି ମାନଙ୍କରେ କାମ ଧନ୍ଦା କରି ଚଳୁଛି। ଆମ ମଠ, ମୋ ଆଶ୍ରମଠି ବସିଥିଲି। ମଠଟି ଆଶ୍ରମ ବାଲା ଡାକି ଆଣିଲେ, କହିଲେ ଆସ, କିଛି ଅସୁବିଧା ନାହିଁ। ମନେ ପଡ଼ିଲେ କ'ଣ କରିବି, କାହାକୁ କହିବି? ଦୁଃଖ ଲାଗେ, ମାନେ ମନେ ପଡ଼ିଲେ କୋହ ଆସେ।
ପିଲାଙ୍କ ପାଖେ ଅଦରକାରୀ ହୋଇପଡ଼ିଥିବାରୁ ଘରୁ ବିଦା ହୋଇଛନ୍ତି। ପିଲାଙ୍କୁ ଦେଖିବାକୁ ମନ ଛଟପଟ ହେଉଛି, ହେଲେ ମନ କଥା ମନରେ ରଖିବାକୁ ପଡ଼େ। ତେବେ ପିତୃ ଦିବସରେ ଏମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି କିଛି ଯୁବପିଢ଼ି।
ଆଜି ଯେହେତୁ ଫାଦର୍ସ ଡେ, ତ ଆମେ କିଛି କିଛି orphanage, old age homes, ତ ଯେହେତୁ ଆଜି ରବିବାର ବି ଆହାର ସେଣ୍ଟର ବନ୍ଦ, ତ ଆମେ ଏଇଠି ମ୍ୟାଡ଼ାମଙ୍କ ସହିତ କଥା ହେଇକି ଏଇ ଇନିସିଏଟିଭଟା ଏଇଠି ଆଜି ଆମେ କରୁଛୁ।
ବାପା ନାମ ଉଚ୍ଚାରଣରୁ ହିଁ ମନରେ ଜାତ ହୁଏ ସ୍ନେହ, ଶ୍ରଦ୍ଧା ଓ ଭକ୍ତିଭାବ। ହେଲେ ଥରେ ଭାବିଲେ ଏଇଭଳି ନିରାଶ୍ରୟ ବାପାମାନଙ୍କର ଅବସ୍ଥା କ'ଣ? ସରକାରୀ ସ୍ତରରେ ଏମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ସତ, ଗଣ୍ଡେ ଖାଇ ଏମାନେ ଦଣ୍ଡେ ବଞ୍ଚୁଛନ୍ତି ସତ, ହେଲେ ଏମାନେ ଏବେ ବି ସନ୍ତାନ ସୁଖରୁ ବଞ୍ଚିତ। ତେବେ ନ୍ୟୁଜ୍ 7 ମାଧ୍ୟମରେ ଏତିକି ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଯେଉଁ ସନ୍ତାନମାନେ ନିଜର ବାପାଙ୍କୁ ଟିଭି ମାଧ୍ୟମରେ ଦେଖୁଥିବେ, ସେମାନେ ଜରାଶ୍ରମ ବଦଳରେ ନିଜ ପାଖରେ ନିଜ ବାପାମାନଙ୍କୁ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।